ବିଳମ୍ବ ହୋଇପାରେ ଜନଗଣନା। ସରକାରୀ ସ୍ତରରେ ଆରମ୍ଭ ହୋଇନି ପ୍ରକ୍ରିୟା। କୁହାଯାଉଛି 2026 ସୁଦ୍ଧା ଶେଷ ହେବ ଦେଶରେ ଜନଗଣନା। ହେଲେ ଏଯାଏଁ ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ମଧ୍ୟ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା ଜଣାପଡ଼ିଛି। ଏମିତିକି କେନ୍ଦ୍ର ତରଫରୁ ରାଜ୍ୟକୁ ଜନଗଣନା ବାବଦରେ କୌଣସି ନିର୍ଦ୍ଦେଶ ଆସିନଥିବା ରାଜ୍ୟ ଜନଗଣନା କାର୍ଯ୍ୟାଳୟରୁ ସୂଚନା ମିଳିଛି। ଏହାରି ଭିତରେ କେନ୍ଦ୍ର ସରକାର ନୂଆ ଜନଗଣନା ଆୟୋଗ ମଧ୍ୟ ନିଯୁକ୍ତି ଦେଇନାହାନ୍ତି। ପ୍ରକ୍ରିୟା ଅନୁସାରେ ପ୍ରଥମେ କେନ୍ଦ୍ରରେ ସେନ୍ସସ୍ କମିଶନର, ତାପରେ ରାଜ୍ୟ ସେନ୍ସସ୍ କମିଶନର ଓ ପରେ ଜିଲ୍ଲା ଓ ବ୍ଲକ ସ୍ତରରେ ଜନଗଣନା ପାଇଁ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି କରାଯାଇଥାଏ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ନିଯୁକ୍ତି ଦିଆଯାଇ ନାହିଁ। ଏସବୁ ପ୍ରକ୍ରିୟାର ବିଳମ୍ବ ପାଇଁ ଜନଗଣନା ବିଳମ୍ବ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି।
ଏବେ ସେନ୍ସସ୍ କମିଶନ ତ ଆପଏଣ୍ଟ ହେଇନାହାନ୍ତି। ସେ ତ ଆପଏଣ୍ଟ ହେବ, ଆସିଷ୍ଟାଣ୍ଟ ସେନ୍ସସ୍ କମିଶନ ଆପଏଣ୍ଟ ହେବ, ସେମାନେ ଆରମ୍ଭ କରିବେ। ଜଣେ କି ଅଥରିଟି ତ ହେଇନାହାନ୍ତି। ଅଥରିଟି ହେବା ପରେ ବର୍ଷେ ଲାଗେ। ଅଥରିଟି ହେଇକି କାମ କରିବାଟା 6 ମାସ ଲାଗିବ ଅତି କମରେ ଆଜିକାଲି।
2021ରେ ଥିବା ଜନଗଣନା ବିଭିନ୍ନ କାରଣ ପାଇଁ ଏଯାଏଁ ହୋଇପାରିନାହିଁ। ତେବେ ଅଫିସର ନିଯୁକ୍ତିରୁ ନେଇ ଜନଗଣନା ଶେଷ କରିବା ପ୍ରାୟ 2 ବର୍ଷର ଲମ୍ବା ପ୍ରକ୍ରିୟା। ଏହାରି ଭିତରେ ଦୁଇଟି ପର୍ଯ୍ୟାୟରେ ଜନଗଣନା ହୁଏ। ଗୋଟିଏ ବାସଗୃହ ତାଲିକା ଓ ଦ୍ୱିତୀୟରେ ଜନସଂଖ୍ୟା ଗଣନା, ଯାହାକି ଅତି କମ୍ରେ 11 ମାସ ସମୟ ନେଇଥାଏ। ଏହାରି ଭିତରେ ରାଜ୍ୟରେ ପ୍ରଶାସନିକ ସୀମା ପୁନର୍ଗଠନ ଜୁନ୍ 30 ସୁଦ୍ଧା ଶେଷ କରିବା ପାଇଁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କେନ୍ଦ୍ରରୁ ରାଜ୍ୟ ଜନଗଣନା କାର୍ଯ୍ୟାଳୟକୁ ଏଯାଏଁ କୌଣସି ନିର୍ଦ୍ଦେଶ ନ ଆସିବା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରକ୍ରିୟା ଆରମ୍ଭ ହେବ, ପ୍ରକ୍ରିୟା ସରିବ, ଜନଗଣନା ରିପୋର୍ଟ ବାହାରିବ, ରିପୋର୍ଟର ଆନାଲିସିସ୍ ହେବ। ବେଳେବେଳେ ମୁଁ ଦେଖିଛି ପୂର୍ବରୁ 5 ବର୍ଷ ବି ହେଇଯାଏ ଗୋଟେ ଗୋଟେ ଥର। କିନ୍ତୁ ଏବେ ସବୁ ଟେକ୍ନୋଲୋଜି ବାହାରି ଆସିଲାଣି, ଏବେ AI ଆସିଗଲାଣି। ତେଣୁ ହୁଏତ ଖୁବ୍ ଜଲ୍ଦି ଯଦି ଜନଗଣନା ହେବ, ତାର ରିପୋର୍ଟ ଏବଂ ତାର ଆନାଲିସିସ୍, ତାର ପରିସଂଖ୍ୟାନ ଏବଂ ତାର ଯେଉଁ ଅନୁଶୀଳନ ଜଲ୍ଦି ଆସିପାରେ।
ତେବେ ଏହାରି ଭିତରେ କେନ୍ଦ୍ର କ୍ୟାବିନେଟ୍ରେ ଜାତିଭିତ୍ତିକ ଜନଗଣନାକୁ ମୋହର ମାରିବା ପରେ ଏହି ପ୍ରକ୍ରିୟାରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏହାସହ ନୂଆ ଗାଇଡଲାଇନ୍ ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଶଙ୍କରଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।